ଦିଲ୍ଲୀରେ ବରିଷ୍ଠ ବିଜେପି ନେତା ପ୍ରତାପ ଷଡଙ୍ଗୀ। ପ୍ରତାପ ଦିଲ୍ଲୀରେ ବହୁ ବରିଷ୍ଠ ନେତାଙ୍କୁ ଭେଟିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପ୍ରତାପଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ କେନ୍ଦ୍ରୀୟ ନେତୃତ୍ୱ ଦିଲ୍ଲୀରେ ତାଙ୍କ ସହ ଆଲୋଚନା କରିଛନ୍ତି। ପ୍ରତାପ କହିଛନ୍ତି, ତାଙ୍କୁ ଯେଉଁ ନୂଆ ଦାୟିତ୍ୱ ମିଳିବ ତାହାକୁ ସେ ନିଷ୍ଠାର ସହ ପାଳନ କରିବେ।
କ'ଣ ସାଙ୍ଗଠନିକ ପରିବର୍ତ୍ତନ ହେବ ମୁଁ ବି ଜାଣିନି। ଆଉ ମୁଁ ଦିଲ୍ଲୀ ଆସିଥିଲି, ପାର୍ଟି କାମ ଥିଲା, ଆସିଛି। ଆଉ ମୁଁ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଇଥିଲି, ବାକି ସେକ୍ରେଟାରୀରେ ଟିକେ ଅନ୍ୟ ଅଫିସିଆଲ କାମ। ବର୍ତ୍ତମାନ ବି ଯେଉଁ ଦାୟିତ୍ୱ ଅଛି ତାକୁ ମୁଁ ଗୁରୁ ଦାୟିତ୍ୱ ମନେ କରୁଛି। ଆଗକୁ ଯଦି ମୋତେ କିଛି ନୂଆ ଦାୟିତ୍ୱ ଦେବେ ତାକୁ ବି ଗୁରୁ ଦାୟିତ୍ୱ ମନେ କରିବି। ମୁଁ ମୋର ନିଷ୍ଠାପୂର୍ବକ ସମସ୍ତ ଦାୟିତ୍ୱକୁ ତୁଲାଇବାକୁ ଚେଷ୍ଟା କରି ଆସିଛି ଏବଂ ବିନମ୍ରତାପୂର୍ବକ ମୁଁ ମଧ୍ୟ ସେ ଦାୟିତ୍ୱକୁ ତୁଲାଇବାକୁ ଚେଷ୍ଟା କରିବି। ପାର୍ଟି ଯାହା ନିଷ୍ପତ୍ତି କରିବ ତାକୁ ମୁଁ ଆନନ୍ଦରେ ସ୍ୱୀକାର କରିବି।
ବିଜେପୁର ଉପନିର୍ବାଚନ ପରେ ପ୍ରତାପ ଷଡଙ୍ଗୀ ଦଳର ପ୍ରଦର୍ଶନ ନେଇ କହିଥିଲେ, ବିଜେଡିକୁ କ୍ଷମତାରୁ ଦୂରେଇବାକୁ ମୁଁ ଏବଂ ମୋ ପାର୍ଟି ଅସମର୍ଥ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବିଜେପି ଆଗେଇ ପାରୁନାହିଁ, ଏହାକୁ ମୁଁ ସ୍ୱୀକାର କରୁଛି ବୋଲି ପ୍ରତାପ କହିଥିଲେ।
ଭାରତୀୟ ଜନତା ପାର୍ଟି ବିଜେଡିକୁ କ୍ଷମତାରୁ ଦୂରେଇବା ପାଇଁ ସମର୍ଥ ହୋଇପାରିନାହିଁ। ଅନେଷ୍ଟଲି କନଫେସ୍ କରିଛି ଯେ ବିଜେଡି ଦଳ ଗୋଟାଏ ଅତ୍ୟନ୍ତ ଅପାରଗ ସରକାର 20 ବର୍ଷ ଧରିକି ଏଠି କ୍ଷମତାରେ ରହିବା ପଛରେ ମୁଁ ନିଜର ଏବଂ ମୋ ପାର୍ଟିର ଦାୟିତ୍ୱକୁ ସ୍ୱୀକାର କରିଛି। ମୁଁ ସେଇ ମତରେ ଦୃଢ଼ ଅଛି।
କିଛିଦିନ ପୂର୍ବରୁ ଅମିତ ଶାହ ଓଡ଼ିଶା ଗସ୍ତରେ ସଂଘ ପରିବାର ସହ ବୈଠକ କରିଥିଲେ। 1 ଘଣ୍ଟାରୁ ଅଧିକ ସମୟ ଧରି ରୁଦ୍ଧଦ୍ୱାର ବୈଠକରେ ସଂଘ ଦଳର ଅସନ୍ତୋଷ ବାବଦରେ ରୋକଠୋକ୍ ଶୁଣାଇ ଦେଇଥିଲା। ସଂଘ ଅମିତ ଶାହଙ୍କ ନିକଟରେ କିଛି ପ୍ରସ୍ତାବ ରଖିଥିଲା। ପୂର୍ବରୁ ବର୍ତ୍ତମାନର ସଭାପତି ବସନ୍ତ ପଣ୍ଡା ତାଙ୍କ କାର୍ଯ୍ୟକାଳ ଶେଷ ହେଲେ ସେ ତାଙ୍କ ଦାୟିତ୍ୱ ଛାଡ଼ିବାକୁ ପ୍ରସ୍ତୁତ ଥିବା କହିଥିଲେ।
ଓଡ଼ିଶାରେ ବି ସମନ୍ୱୟ ଅଛି। ଓଡ଼ିଶାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ ଯାଉଛନ୍ତି ସଂଘ କାର୍ଯ୍ୟାଳୟକୁ ଭେଟିବା ପାଇଁ। ସବୁଆଡ଼େ ସମନ୍ୱୟ ଆବଶ୍ୟକତା ଅଛି, ନିଜ ଭିତରେ ସମନ୍ୱୟ। ଓଡ଼ିଶାରେ ଆମର ସମନ୍ୱୟ ବି ଅଛି। ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ କାଲି ବି ବିଶେଷ ଯାଇଥିଲେ। ଆମ ସଂଘ ପରିବାର ଭିତରେ ବେଶ ସମନ୍ୱୟ ଅଛି। ସୁତରାଂ ଓଡ଼ିଶାରେ ବିଜେପି ପାଇଁ ବେଶ ଅନୁକୂଳ ବାତାବରଣ ଅଛି। ଆମ ଭିତରେ କୌଣସି ସଂଘର୍ଷର ପରିସ୍ଥିତି ନାହିଁ। ପରିବାର ଭିତରେ ସମସ୍ତେ ବସିଲେ ପରିବାରର ବିଷୟ ବିଚାର ବିନିମୟ ହେଲା, ଆଉ ପରସ୍ପର ଭିତରେ ସମ୍ପର୍କ ରକ୍ଷା କରିବା।
ମୁଇଁ 2016 ଜାନୁଆରୀ ମାସରେ ଦାୟିତ୍ୱ ନେଇଥିଲି ଏବଂ 2018ରେ ମୋର କାର୍ଯ୍ୟକାଳ ସମାପ୍ତ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟିର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ମୋର ଦାୟିତ୍ୱ ପୂର୍ଣ୍ଣ ହେବ, କିନ୍ତୁ ଆଗାମୀ ଦିନରେ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବ।
କିଛିଦିନ ପୂର୍ବେ ବିଜେପିର ସଂଗଠନର ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀଙ୍କୁ ଅପସାରଣ କରାଯାଇ ତାଙ୍କ ସ୍ଥାନରେ ମାନସ ମହାନ୍ତିଙ୍କୁ ଦାୟିତ୍ୱ ମିଳିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ମାନସଙ୍କ ପରେ ପ୍ରତାପ ଷଡଙ୍ଗୀଙ୍କୁ ମିଳିବ କି ଦାୟିତ୍ୱ? କାରଣ ବର୍ତ୍ତମାନ ରାଜ୍ୟ ନେତୃତ୍ୱ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଇସାରାରେ ଚାଲୁଥିବାରୁ ସଂଘ ପରିବାର ଖୁସି ନାହିଁ। ଦିଲ୍ଲୀରୁ ଆଶୁତୋଷ ରାଉତ, ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।